କ୍ରିଷ୍ଟୋଫର ନୋଲାନଙ୍କ ଦ ଅଡିସି ବ୍ଲକବଷ୍ଟର ହେଇସାରିଛି। ଏବେ ଇଲନ୍ ମସ୍କଙ୍କ ନୂଆ ଚ୍ୟାଲେଞ୍ଜ। ସେ କହିଛନ୍ତି, ଏହି ବର୍ଷ ଶେଷ ପୂର୍ବରୁ ଗ୍ରକ୍ ଇମାଜିନ୍ ଏଆଇ ହୋମରଙ୍କ ଅଡିସିର ଏକ ଫୁଲ୍ ଲେନ୍ଥ ମୁଭି ତିଆରି କରିବ। ଏବେ ଚର୍ଚ୍ଚା ହ୍ୟୁମାନ୍ ଡିରେକ୍ସନ ସହ ଏଆଇ ଫିଲ୍ମ ମେକିଂର ଟକ୍କର। ଏକ୍ସରେ ଇଲନ୍ ମସ୍କ ଘୋଷଣା କରିଛନ୍ତି। ମସ୍କର ଏହି ଘୋଷଣା ଆସିଛି କ୍ରିଷ୍ଟୋଫର ନୋଲାନଙ୍କ ଦ ଅଡିସିର ସଫଳତା ପରେ। ରିଅଲ୍ ଆକ୍ଟର୍ସ, ପ୍ରାକ୍ଟିକାଲ ଇଫେକ୍ଟସ୍ ଏବଂ ଆଇମ୍ୟାକ୍ସ ଫିଲ୍ମ ମେକିଂ ପାଇଁ ନୋଲାନଙ୍କ ଆଡାପ୍ଟେସନ ବିଶ୍ୱଭରିରେ ପ୍ରଶଂସା ପାଇଛି। କିନ୍ତୁ ମସ୍କଙ୍କ ଦାବି ଅଲଗା। ତାଙ୍କ କହିବା ଅନୁଯାୟୀ, ଗ୍ରକ୍ ଇମାଜିନ୍ ଏଆଇ ହୋମରଙ୍କ ମୂଳ କାହାଣୀ ସହ ଅଧିକା ଫେଥଫୁଲ୍ ଏବଂ ହିଷ୍ଟୋରିକାଲି ଆକ୍ୟୁରେଟ୍ ଭର୍ଜନ ତିଆରି କରିପାରିବ। ଅର୍ଥାତ୍ ଗୋଟିଏ ପକ୍ଷରେ ବର୍ଷ ବର୍ଷ ରିସର୍ଚ୍ଚ, ହ୍ୟୁମାନ୍ ଇମୋସନ୍ ଏବଂ ଡିରେକ୍ଟରଙ୍କ ଭିଜନ, ଅନ୍ୟ ପକ୍ଷରେ AI generated visuals, machine learning ଏବଂ ପ୍ରମ୍ପ୍ଟ ଡ୍ରିଭେନ୍ ଷ୍ଟୋରି ଟେଲିଂ। ଏହା କେବଳ ଦୁଇ ଜଣ ବ୍ୟକ୍ତିଙ୍କ ପ୍ରତିଯୋଗିତା ନୁହେଁ, ଏହା ଟ୍ରାଡିସନାଲ ଫିଲ୍ମ ମେକିଂ ଏବଂ ଏଆଇ ଫିଲ୍ମ ମେକିଂ ମଧ୍ୟରେ ଆରମ୍ଭ ହୋଇଥିବା ଏକ ନୂଆ ଅଧ୍ୟାୟ। କ୍ରିଷ୍ଟୋଫର ନୋଲାନ ଦେଖେଇଛନ୍ତି ମଣିଷର କଳ୍ପନା କେତେ ଦୂରକୁ ନେଇପାରେ। ଇଲନ୍ ମସ୍କ ଏବେ କହୁଛନ୍ତି, ଏଆଇ ମଧ୍ୟ ସେହି କାମ କରି ଦେଖେଇ ପାରିବ। ଏବେ ଦେଖିବାକୁ ବାକି, ଦର୍ଶକ ଶେଷରେ ବିଶ୍ୱାସ କରିବେ ଡିରେକ୍ଟରଙ୍କ ଭିଜନକୁ ନା ଏଆଇର କ୍ରିଏସନକୁ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।